ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଏଇଟା ଦେଖୁନ୍, ଆଜକା ନାସ୍ତା ଆମେ କାଣା ଖାଉଛେ ଦେଖିପାରୁଥିବେ। ମେରି ବିସ୍କିଟ୍ ଇଟା ଗୋଟେ ଫାଡ଼ିଦେଲି ଆଉ ଗିନାଟାକେ ଦେଇ ଦଉଛେ, ଚାମଚଟେ ବି ଅଛି ଆଉ ଗିଲାସେ ଚାହା ବି ରଖିଛେ ମୁଇଁ। ଚାହାରେ ବୁତରେଇ ବୁତରେଇ ମେରି ବିସ୍କିଟ୍ ଖାଇଲେ କିନି ଭଲ୍ ଲାଗ୍ସି, କାଁଜେ ବେଲେ ବିସ୍କିଟ୍ଟା କିନି ସାଦା ଥିସି ଆଉ ଚାହା ସାଙ୍ଗେ ବୁତରେଇକିରି ଖାଇଲେ ଭଲ୍ ଲାଗ୍ସି। ତ ଆଜି ଛୁଆମାନଙ୍କର ଭଲିଆ ନାସ୍ତାଟେ ମୁଇଁ କରୁଛେଁ। ତ ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଖାଏସି। କିଏ ମାନେ ଏନ୍ତା ଖାଏସନ୍ ଯେ କହେବେ। ଚାହା ସାଙ୍ଗେ ମୁଢ଼ି ବି ଖାଏସି, ବିସ୍କିଟ୍ ବି ଖାଏସି, ଯେତେବେଲେ ଯେନ୍ଟା ମନ୍ ଲାଗ୍ଲା ହେନ୍ତା ଖାଏସି। କାଇଁ ବେଲେ ଦେଖୁନ୍, ଛୁଆମାନେ ଆଜି କିନି ପାସ୍ତା ନେଇକରି ଯାଇଛନ୍। ମୁଇଁ ପାସ୍ତା ମ୍ୟାଗି ଏନ୍ତାଟା ଯେ ମତେ ଭଲ୍ ନାଇଁ ଲାଗେ ମା ଖାଏବାର୍ ଲାଗି, ସେଥିର୍ଲାଗି ମୁଇଁ ଖାଏନି। ଆଉ ଏମାନେ ବି ଆମର୍ ନାଇଁ ଖାନ୍, ମୁଇଁ ବି ନାଇଁ ଖାଏ। ତ ତାପରେ ତ ଫଲ୍ମୂଲ୍ ଖାଇଲେ ଆଉ ଦୁକାନ ଲାଗି ଆମର୍ ସାମାନ ପତର୍ ଆନବାର୍ ଲାଗି ଗଲେନ। ତ ମୁଇଁ ନେଇକରି ଆଇବାର୍ ତକ୍ ତୁମେ ଖାଇ ପିଇକିରି ଥ, ତାର୍ପରେ ଆମେ ସଫାସୁତୁରା କରବାଟା ଆରମ୍ଭ କର୍ମା କହିଲି ଦିଆଲି ଲାଗି। ତ ଆଗ୍କେ ଚାଲ୍ବାଟା କାମ୍ ବୁତା ଆମର୍।
ଆଉ ସାଙ୍ଗମାନେ, ଇହାଦେକା ଆମେ ଏଇଟା ସଫାଇ ଅଭିଯାନରେ ଯେନ୍ଟା ଲାଗି ପଡ଼ୁଛୁଁ, ଦିଆଲି ଲାଗି ସଫା ସୁତରା ଚାଲିଛେ। ଦିଆଲି ସୋମବାର ଦିନ ଯେନ୍ଟା ମାନୁଛୁଁ ଆମେ ଇଆଡ଼େ ସଭେ କହ, ଆମର୍ ଫାଲେ ବି ଓଡ଼ିଶା ଆଡ଼େ ବି ଯେନ୍ଟା ମାନମା ବୋଲୁଛନ୍। ମଙ୍ଗଳବାର ଦିନ ତ ହାଫ୍ ଟାଇମ୍ ଅଛି ଯେନ୍ଟା ବେରୁବାରେ ନାଇନ। ଆଉ ରାତି କାଣା କି ଦିଆଜଲା ବି ପୂଜା କରିବେ ମା ଲକ୍ଷ୍ମୀଙ୍କର, ହେଥିର୍ଲାଗି ସୋମବାର ଦିନ ହିଁ ସବୁଆଡ଼େ ମାନୁଛନ୍। ଆଉ ଆପଣମାନଙ୍କର ଆଡ଼େ ମାନୁଛନ୍ କି ନାଇଁ ଯେ କହିବେ। ବାକି ଆମେ ତ ସୋମବାର ଦିନ 20 ତାରିଖ ଦିଆଲି ମାନମୁ, ତ ସେଥିର୍ଲାଗି ସଫା ସୁତରା ଚାଲିଛି। ଆଉ ଇଆଡ଼କେ ଦେଖ, ଏଇଟା ଆମର ସିଢ଼ିଟା କିନି ଯେନ୍ଟାକି ପାଲିସ୍ ହେଇଗଲା, ମାନେ ଘଷି ପକାଲେନ ଏଟାକେ। ଆଉ ତଲ୍ ସାଇଡ଼୍ଟା ଯେନ୍ଟା ଭାଜିଛେ, ତ ଆଜି ଏତେ ସବୁ ପୁରା କରବାର୍ ଅଛି। ଆଉ ଆଜିକା ଏଇଟା ଆମେ ଆହାଦେ ଏଇଟା ଢୁକୁଛୁଁ ଆମର୍ ଗୁଦାମକେ ସଫା କରବାର୍ ଲାଗି। ଦେଖିପାରୁଥିବେ କେତେଟେ ପୁରା ବିସ୍କୁଟ ପେଟି, କୁରକୁରେ ପେଟି, କାଣା କାଣା ପେଟି, ସବୁ ପେଟି ଅଛି। ତ ଦେଖା ଲାଗମୁ ଏଇଟା ପେଟିକେ ପୁରା ଯତନ କରବାର୍ ଲାଗି। ଏଟା ସାଇଜ୍ ସାଇଜ୍ କରମୁ ସବୁ ପେଟି ମାନକେ ଆଉ ଭଲସେ ପୁରା ସଫା କରମୁ। ଆଉ ଘଷବାର୍ ବି ଅଛି, ତ ଘଷା ଘଷି ଟିକେ କରବାର୍ ଅଛି। ଯେନ୍ତା ଆମର୍ ଫାଲେ ନୂଆଖାଇରେ ସବେ ଘର୍ ଦ୍ୱାର ଘଷନ୍ କିନି, ହେନ୍ତା ଆମର୍ ଛତିଶଗଡ଼ ଆଡ଼କେ ଦିଆଲି ବେଲେ ସଭେ ଘର୍ ଦ୍ୱାର ଘଷନ୍। ତ ସବୁ ଆଡ଼କେ ତ ଘଷବାର୍ ନାଇଁ, ଖାଲିଟା ମହାପ୍ରଭୁ ଠାନ୍କେ ଯେନ୍ଟା ଟିକେ ଘଷମୁ ଆଉ ଉପରେ ଘଷମୁ ବୋଲି ଭାବୁଛୁଁ, ଉପରଟା ଟିକେ ସଫା କରିକିରି। ଆଉ ଆମର୍ ସିଢ଼ି ମାନେ ଯେନ୍ଟା ପାହୁନ୍ ମାନେ ଘଷା ହେଇଛେ, ଏନ୍ତା ହିସାବେ ସଫା ସୁତରା ଚାଲିଛେ। ଏଇଟା 2 ଦିନର ହେଲାନ। ତ ଚାଲୁନ୍, ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓଟା ଦେଖଉଛୁ। ଚାଲ, କେନ ଆରମ୍ଭ କର୍ମା?
ଏଟାକେ ମହାପ୍ରଭୁକେ ରଖିନେ ତଲେ।
ହଁ।
ଏଇଟା ପୁତି ନେମା।
ହଁ।
ତାର ବାଦ ଏଟା କାଟ ସେପ୍ କର୍ମା।
ଘଷି କରି କର୍ମା।
ହେଁ?
ଆଉ ଘଷବ?
ହଁ, ଘଷି ନଉଛେ।
ହଁ, ତ ଏଇଟା କେନ୍ କେନ୍ ଅଲଗା ବେଲେ ମୁଇଁ ଅଲଗଉଥିସି, ତମେ
କାଁ ଅଲଗା ସବୁ ହେ ସାଙ୍ଗେ ତଲେ ରଖମା ଏଟାକେ, କାଁ ଅଲଗା ହବ? ସପ୍ତାହରେ ସେଟ୍ କରିନେମା ଏଟାକେ।
ହୁଁ।
ଏ ଚାଲୁଛେ ଆମର ପହଲେ ଭଗବାନ ରୁମ୍କେ ଆମେ ପୋତେ କରୁଛୁ ଦିଆଲି ଲାଗି। କେନ୍ସି ବାତ ହେଲେ କି ନା ହେଲେ ଭଗବାନ ରୁମ୍ରେ ଟିକେ ଆମର ସାଫ ସଫା ହେଇଯାଉ। ଯେନ୍ ଆମର ଲକ୍ଷ୍ମୀ ମାତା ବସବେ।
ହଁ, ଉପରଟା ଦେଖ, ବଠା ଜାଲି ଜାଲି ଦିଆ ଜାଲି ଜାଲି ଧୂଆଁ ହେଇଯାଇଛି। ଏଟା କିନି ପୁରା ପରା ଫଗ୍ ଫଗ୍ ଏଟା ଦେଇ ଦଉଛନ୍।
ବିର୍ଲା ହ୍ୱାଇଟ୍।
ପରା ହେଇଯିବା ପୁରା। ବାକି କାନ୍ଥି ମାନକେ ତ ଯେନ୍ଟା ଟାଇଲ୍ସ ଲାଗିଛି, ସେଟା ନା ଲାଗେ ହେନ୍କେ ଟିକେ ଲାଗ୍ବା। ଏଟା ଯେନ୍ଟା କଲା ଟିକେ ଟିକେ ହେଇଯାଇଛି। ପୁରା ଦୁଇ ଘାଏ ତିନି ଘାଏ ଲେଖା ରଗାବା ଯେନ୍ତା।
ହଁ, ଟିକେ ହେଲା ତ ଫେର୍ ସେ ଶୁଖିଲେ ଫେର୍ ଦେଇଦେମା।
କି ଆଉ ଟିକେ ଗାଢ଼ା ହେବା, ପାନିଆ ହେଇଛି କି। ଆମେ ଘରକେ ଘସାଲୁ ବେଲେ ଯେନ୍ ବାଲ୍ଟିନ୍ ମାନକେ ଆନିଥିଲୁ କଲର୍ କିନି, ସେ ବାଲ୍ଟିନ୍ ମାନେ ଏଇଟା ଦେଖ।
ଆମେ କେତେ ଦିନ ବାଲ୍ଟି ନା କିଣିବା ଯାହା।
କେତେ ଦିନ ଘରକେ ଇ ଉପରକେ ଆଇଲା ଦିନୁ।
ବାଲ୍ଟି ଘିନି କେବେ ଯେ ତମେ?
ହେଟା ଘିନିଛେ ବୋଲଛେଁ।
ହଁ, ନାଇଁ ଘିନବାଟା କହୁଛେ।
ଆଉ ନିହେ ଘିନୁ ବାଲ୍ଟିନ୍, ହେତେ ତ ଚଲି ଯାଉଛି। ଆଉ କେତେଟା ବାଲ୍ଟିନ୍ ହେଇଥିଲା ଯେ କହ ନାନ। ଫେର୍ ଘରର୍ ମାନେ ଆମର୍ ନେଇଛନ୍ ତିନିଟା ଚାରିଟା ଲେଖା। ଆଉ ହେତ୍କି ଦିନୁ ଆମେ ବାହାର୍ ଆଡ଼େ କେହନି ଆଡ଼େ ନିହେ ଘଷାବାର୍ ତେଲ୍। ଯେବେ ବି ଘଷାମୁ କିନି ମସ୍ତ ପୁରା ଗୋଟେ କଲର୍ଟେ ବାଛିକରି ଘଷାମୁ କହୁଛୁଁ, ଦୁସରା ମାନଙ୍କୁ ଡାକିକରି। ଏତ୍କି ସବୁଆଡ଼େ ଘଷି ହେବା କେଁ? ଇ ଟିକେ ସେଇଟା ଯେନ୍ଟା ବନି ଯାଏସି। ହଳଦିଆ ଦେଇଛ, ହେଟା କେନ୍ତା ଦିଖ୍ବା ହେନ୍କି ଦଉଛେ ଯେ।
କଳା କଲର୍।
ଆମର ଏ ରୁମ୍ ମାନକେ ବି କେନ୍ କେନ୍ କାନ୍ଥି ହଳଦିଆ, କେନ୍ କାନ୍ଥି ନୀଲା ସବୁ ଅଛେ।
ସବୁ କାନ୍ଥିରେ ଅଲଗା ଅଲଗା ଘଷି ନେଇଛୁ। ହେ କାନ୍ଥିଟା ପୁରା ଘଷା ହେବା ନା। ହେ କାନ୍ଥି ଟିକେ ଟାଇଲ୍ସ ଲଗେଇ ନେଇଥିଲା ହେଟା।
ହଁ।
ହେଟା ନାଇଁ ଲାଗତା ଘଷବାର୍ ଲାଗି। ହେନ୍ତା କର୍ମା ତ ଲାଗ୍ବା ବେଲେ। ଉପରକେ ହେଲେ ପିଟିକିରି ଦିଅ ଲଗେଇ ଆଉ ହେ କାନ୍ଥିକେ ହେଲେ ଟିକେ ଲଗେଇନେମା। ଘଷା ନା ଲାଗେ ତାହା।
ଉପରେ ଲାଗବା ଯେ ନାଇଁ। ଆଉ ସେ ଖାପି ନଥିଲା ନାଇଁ, ଜହ କଲା ହେଇଗଲା।
ହଁ, ପର୍ଦା ଖାପି ନଥିଲୁ କିନି, ହେଥିର୍ଲାଗି କଲା ହେଇଯାଇଛି। ଆଉ ମେଲା କରି ଇହାଦେକା ଯେନ୍ଟାକି ଦିଆକେ ଜଲେଇକରି ମେଲା କରି ଘାଏ ରଖିଦେସୁଁ କିନି ବେଲେ ଜଲିଗଲା ପରେ ତାପରେ ଖାପଲେ ଠିକ୍ ଥିସି।
କଲା ହେଇଗଲା।
ଘରର୍ ପୁଟି କରାବାର୍ ଚକର୍ରେ ଯେବେ ବି ଘଷଲେ ଆମେ ଏନ୍ତା ପହଁରାଟା ଘଷବାର୍କେ ପଡୁଛି। କଲର୍ ମାନେ କରିଦେଲେ ଫେର୍ ପୁଟି ନା ହୁଏ ବୋଲସନ୍ କେନି।
କଣ ପୁଟିର ମୁହୂର୍ତ୍ତ ନାଇଁ ହେବାର କହ।
ଏଥର କର୍ମୁ, ସେଥର କର୍ମୁ, ଏନ୍ତା କହି କହି ଦିନ ପଲାତେ ଯାଉଛି।
କେତେ ବର୍ଷ ହେଇଗଲା ଘର ବନାବା?
ଘର ବନାବାର ଆମର ଦେଖ ହେଇଗଲାନ 9 8 ବରଷ ହେଇଗଲାନ। ଆମର୍ ନିନି ଜନ୍ମିଲା, ସାନ୍ ନିନି, 4 ନମ୍ବର ମାସ୍ ହଉଥିଲା, ତାହାକେ ଆରମ୍ଭ କରିଛୁଁ ବନାବାରଟା। 1.5 ବରଷ ତ ଲାଗିଛେ ଘର ବନାବାରଟା। ତାପରେ ତାହାକେ ତା ନିନିକେ 1.5 ବରଷ ହଉଥିଲା ଉପରକେ ଆଇଛୁଁ। 2017 ଥି କହ କି 18 ଥି ନା, 1.5 ବର୍ଷ 17 ଥି। ନିନିକେ ଆମର ଏଟା 10 ଚଲଲାନ। ଆଉ ଦେଖ, ହେଥିର୍ଲାଗି ଯେତେବେଲେ ଯେନ୍ ଜିନିଷ୍ଟା କରାବାର୍ ଲାଗି ଚାହେଁବେ କିନି, ସାଙ୍ଗେ ସାଙ୍ଗେ କଲେ ଠିକ୍ ଥିସି। ଘରର୍ ଯେତ୍କି ବି କାମ୍ ଅଛି ଏଖେର୍ ଘାଏରି, ବାକି କାଁ କରବ, ପଇସା ପତର୍ ବି ଦେଖବାର୍ ଲାଗି ପଡ଼୍ସି ନା। ରହିଗଲା କାମ୍, ରହିଗଲା ରହିଗଲା ଯେ ରହିଯାଇଛେ।
ରହିଯାଇଛେ।
8 ବରଷ ହେଲାନ, ଏଦି ପୁରା ହେଇଛି ନା ପାରବା। ଆଉ ତାର ମଝାତି 2-3 ବରଷ ତ ଲକଡାଉନ୍ ଖାଏଲା, ଯେନ୍ଟା ଯେତ୍କି କମାନି କୁଠାନି ଥିଲା ଘରେ ବସି ଖାନା ହେଲା ବେଲିକି ଫିର୍ ତାପରେ ଦୁଇ ପଇସା ହେଲେ କର୍ମୁ କହେଲା ବେଲିକି ଚାଲିଛେ। ହଁ, ଆଉ ଏଇଟା ପାଲିସ୍ ଟିକେ ଟିକେ ଦେଇଦେଲେ ଖିଡ଼କିକେ ଚକ୍ ଚକ୍ କରବା ଆଉ ଟିକେ। କଲା ଖାଲି କଲା, ସବୁ କାନ୍ଥି ମାନେ କିନି ଏନ୍ତା କଲା ହେଇଯାଉଛେ ଇନ କଲା ଉଡ଼ବାର୍ ଚକରରେ ଯେ ଘଷିଲେ ହେଲେ ଘଷିବା କି ନା ଦିଖବା। ବାକି ଏଇଟା ଶୁଖିଲେ ଜଣା ପଡ଼ବା ଘଷା ହେଇଛି କି ନି ଯେ। ଖିଡ଼କି ତରେ ତରେ ଟିକେ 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 ସବୁଆଡ଼େ ଦେଇ ଦଉଛନ୍ ସବୁ ଟିକେ ଟିକେ। ଯେନ୍ଟା ଏଇଟା ପରଛିରେ ଆମର ଘଷା ହେବା, ଏଇଟା ପରଛିରେ ସବୁ ଗତିକେ। ତାପରେ ଛାତ ଉପରେ ତ ଖରା ଇହାଦେ ଟଟରେ ଦେଲାନ। ଇଆଡ଼େ ଏଇଟା ସବୁ ଟିକେ ଟିକେ ଯେନ୍ଟା କାନ୍ଥି ମାନକେ ଘଷା ହେବା।
ତାପରେ ଇ ଫାଲ୍କେ ଦେଖୁନ୍, ଏଟା ବୋର୍ଡ଼ ମାନେ ବି ଟିକେ ଟିକେ ଯେନ୍ଟା ମୁଇଁ ପୁଛେଇ ଦଉଛେଁ, କାଇଁ ହେଲେ ବୋର୍ଡ଼ ମାନେ ବି କଲା ପୁରା ଉଡ଼ି କରି କିନି ଛାଇ ଯାଉଛି। ଆଉ ନା କହନ, 2 ଦିନ 3 ଦିନ ସଫା କରୁଥିଲେ ହେଲେ ଏନ୍ତି ନ ହଉଛି। ସିଆଡ଼େ ମୁଇଁ ପୁଛି ପୁଛା କରି ଇଆଡ଼କେ ବୋର୍ଡ଼କେ ପୁଛବାର୍ ଲାଗି ଆସିଛେ। ତାର୍ ଆଗନୁ ଯେନ୍ ସାମାନ ପତର ଅଛି, ଇଆଡ଼କେ ଏଟା ଅଲଗା ଅଲଗା ଦଉଛୁଁ। ଏଇନ ଦେଖୁନ୍, ଭଗବାନଙ୍କର ଫଟୋ ଥିଲା ତ ଏଟା ଅଲଗା ଅଲଗା ଦେଇକରି ଜଲାମଟା ସବୁ ବନ୍ଧେଇ ବୁନ୍ଧା ଦଉଛେ ମୁଇଁ। ତାପରେ ଏନ ଘଷିଦେବେ। ଏ ଘଷା ଲିପା କାମଟା କିନି ତାପରେ ହିଁ ଘଷନ୍। ମୁଇଁ ଖାଲି ଅଲଗେ ଅଲଗା ନେଇକରି ସବୁଆଡ଼େ ବନ୍ଧେଇ ବୁନ୍ଧା ଦେସି, ତାପରେ ଘଷନ୍। ତ ଅଧାକେ କହିଲେ କି ମତେ ଘଷବ ଆଜିର୍କା କହିକିରି, ତ ମୁଇଁ ଘଷୁଥାଏ କିନି ବାନୁଥାନ୍ ବି ଏନ୍ତା ନାଇଁ ଘସନ୍ କହିକିରି ଫିର୍ ବତେଇ ଦଉଥିଲେ, ଏନ୍ତା କରି ବ୍ରସ୍କେ ଘାଏ ଆନବ, ଫେର୍ ବ୍ରସ୍କେ ଘାଏ ନେବ, ଏନ୍ତା କହିକିରି। ତ ଆଗ୍କେ ଆପଣମାନେ ସେଠି ଦେଖବାର୍ ଲାଗି ପାଇବେ କେନ୍ତା ଘଷୁଛେ ମୁଇଁ ଯେ ଦେଖିବେ। ତ ଏଇଟା ଦେଖୁନ୍, ରିସିଭର୍କେ ବି ବଢ଼ିଆ ସେ ପୁଛେଇ ଦଉଛେ ମୁଇଁ। ଯେତେ ବି 2 ଦିନେ 3 ଦିନେ ପୁଛୁଥନ, ସେ କଲା ହେବାରଟା ନାଇଁ ଯିବା। କଲା ହେଇ ହେଇ ପୁରା କାନ୍ଥି ମାନେ ବି ଏନ୍ତା କଲା ହେଇଛେ, ଆପଣମାନେ ଦେଖିପାରୁଥିବେ। ଯିଏ ଆଇଲେ କହେସନ୍।
ବଢ଼ିଆ କରି ସବୁଆଡ଼କେ ପୁଟି ମାନେ କରିଦେତେ ବୋଲେ ଭଲ୍ ଦିଖ୍ତା କହିକିରି। ତ ହେଟା ତ ଆମେ ହେଲେ ଜାନସୁଁ, ବାକି କାଁ କରବ, ସେ ଜିନିଷଟା ହେଇଚ ନା ପାରବା, ଯାଟା ସେ ଜାନ୍ସି କିନି ଏ କିନି କହ। ତ ଆଲୁମିନିୟମ୍ ବାଲା ଯେନ୍ କାମଟା କରାମୁ କହୁଛୁଁ, ଆଲମାରି ବନାବାରଟା, କିଚେନ୍ ବନାବାରଟା, ତ ଏନ ଟିଭି ରଖବାର୍ ଲାଗି ବି ଯେନ୍ଟା ଗୁଟେ ବନାବାର୍ ଲାଗି କହୁଛନ୍। ତ ଦିୱାଲି ପରେ ସେମାନେ କାମକେ ଆରମ୍ଭ କର୍ମା କହିଛନ୍, ନାପି କରି ବି ନେଇଛନ୍। ତ ଦିୱାଲି ପରେ କାମ ଆରମ୍ଭ ହେଇଯିବା ଆମର୍। ତାପରେ ଏଇଟା ଦେଖିପାରୁଥିବେ, ମୋର୍ ଘଷା ଲିପା ଚାଲୁ ହେଇଯାଇଛେ ଟିକେ। ଆଉ ଦେଖୁଥାନି ଟିକେ ଏନ୍ତା ଘଷ ସେନ୍ତା ଘଷ କହୁଥାନ୍। ତ ସବୁ ପ୍ରକାର କାମ ମାନେ ବି ଜାନିଥିବାର୍ କଥା। ତ ପହେଲା ମୋର୍ ଶାଶୁ ମା' ଥିଲେ ବେଲେ ଘଷି ନଉଥିଲେ, ଆଉ ତାପରେ ମାନେ ଯେନ୍ଟା ଘଷବାର୍ ବାକିରେ ସେ ଘଷି ନେସନ୍ କହ ତ ବେଲେ ହେନ୍ତା ଘଷବାର୍ ଟାଇମ୍ ବି ନା ଆସିତେ। ତ ସବୁ କଥା କି ଜାନିଥିବାର କଥା, ଶିଖିଥିବାର କଥା ଏ କିନି କାମ୍ ଦେସି। ତ ଦେଖୁନ୍, ଏନ୍ତା ପ୍ରକାରେ ମୁଇଁ ଯେନ୍ତା ବି ଜାନୁଛେଁ ଘଷି ଦଉଛେଁ ଏଟାକେ। ଆଉ ବ୍ରସ୍ ତ ଇଆଡ଼େ ସିଆଡ଼େ କରବାର୍ ଅଛି, ବେଶୀ ତ କଡ଼ା କାମ ନୁହେଁ ସେଇଟା। ତ ଏଇଟା ଘଷି ଘୁଷା ନେଲେ, ତାପରେ ଗାଧି ବୁଡ଼ିକିରି ମା ଝି ଆମେ ଖାଇ ଖୁଆ ନେଲୁ। ତାପରେ ବି ଖାଇ ଖୁଆ କରି ଦୁକାନକେ ପଲାଲେ। ତାପରେ ଦୁଇ ପହରେ ମୋର୍ ସିଲେଇ କାମ ଟିକେ କଲି ମୁଇଁ। ବ୍ଲାଉଜ୍ ବି ତ ବନାବାର୍ ଜରୁରୀ ଅଛେ ନା, ସିମ୍ପଲ୍ ବନଉଛେ ବେଲେ ଜଲ୍ଦି ହେଇଯିବା। ତାପରେ ଦେଖୁନ୍, ଏଟା ମଇଦାନେ ଏଟା ମୁଇଁ ବସିଗଲିନ। ଏଟା ମଇଦାନ କାଣା କହେମି, ବେଲ ହେଇଥିଲାନ। ନିନିକେ ଆମର୍ ଟ୍ୟୁସନ୍ନୁ ଛାଡ଼ିକରି ପଲେଇ ଆସିଲି। ଆଉ ତାପରେ ଏଇଟା ମୁଇଁ ସିଲେଇ କାମରେ ଲାଗି ପଡ଼ଲି। ଦେଖିପାରୁଥିବେ, ଏଟା ଆମେ ଘାଏ ଜୁଡ଼େଇ କରି ଯେନ୍ଟା ଉପରେ ସିଲେଇ ଗୋଟେ ଲେଖା ଦଉଛେ।
ତ ଦେଖୁନ୍, ଘଷା ଲିପା ଅଧା ହେଇଛେ। ଆଉ ମଇଦାନେ ଏଇଟା ମଇଦାନ କାଣା କହେମି, ବେଲ ହେଇଗଲାନ। ବେଲ କାହାରିକା ସିଲେଇ ଚାଲିଛେ। ଆଉ ମୋର୍ ଯେନ୍ ଟିସୁ ସିଲ୍କ ଶାଢ଼ୀ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ତାର ବ୍ଲାଉଜ୍ ସିଲା ଚାଲିଛି। ତ ସବୁ ସିଲାଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରି ନା ପାରେ, କାହିଁ ବୋଲେ ଦିନ ନାନ ବେଶୀ, ତ ମୋତେ ଜଲ୍ଦି ଜଲ୍ଦି ସିଲବାର ଅଛି, ଭିଡ଼ିଓ କଲେ ବହୁତ ଲେଟ୍ ହେସି। ତ ଏଇଟା ଟିକେ ଟିକେ ଯେନ୍ଟା ଦେଖାମି, ପୁରା ବ୍ଲାଉଜ୍ ବନିଗଲାଟା ଦେଖାମି। ତ ଦେଖୁନ୍, ଏଇଟା କିନି ମୁଇଁ ଗୋଟେ ଚୌକନ ଟାଇପ୍ର ହେବା, ଏନ୍ତା ଟାଇପ୍ର ଗୋଟେ ଡିଜାଇନଟେ ବନଉଛେ, ଗୋଲ ନା ବନାବାର, ଏନ୍ତା ଚୌକନ ହେବା। ଦେଖିପାରୁଥିବେ, ଏଇଟା ଚୌକନ ହେବା ଏନ୍ତା। ତ ଏଟାକେ ପୁରା ଏନ୍ତା ଉଲ୍ଟେଇ କରିକିନି ବ୍ଲାଉଜ୍କେ ଘା ସିଲେଇ କରି, ମାନେ କପଡ଼ାକେ ଦୁଇଟାକେ ସିଲେଇ କରି ଫେର୍ ଉଲ୍ଟେଇ କରି ଏଟା ଉପରେ ମୁଇଁ ସିଲେଇ ଲଗାଉଛେ। ଆଉ ଇଆଡ଼େ ଗୋଟେ ଏଟା ତଳ ସାଇଡ଼୍ରେ ଗୋଟେ ସିଲେଇ ଲାଗ୍ବା। ତାପରେ ଯେତ୍କି କପଡ଼ା ଅଛି ସବୁକେ ଫେର୍ ଜୁଡ଼ାମି ଆଉ ବନାମି। ତ ସିମ୍ପଲ୍ ହିଁ ବନାମି, ଡିଜାଇନ୍ ଫିଜାଇନ୍ କରବାର୍ ନାନା। ଲେସ୍ ଲଗେଇନେମି, ଗୋଟେ ଗୋଲ୍ଡେନ୍ କଲର୍ର ଗୋଟେ ଲେସ୍ ଲଗାମି, ପତଲା ବାଲା କହୁଛେଁ। ତ ସେଟା ବି ଦେଖାମି ଆପଣମାନଙ୍କୁ। ଯେତେବେଲେ ହରବର ବୁତା କରବ କିନି, ଇ ସୂତାଟା ଏନ୍ତା ହିଟି ଥୁସି ନ ଖାଲି ରିସ୍ ଲାଗି ଯାଏସି ମତେ। କାଁ କରବ? ଆଉ ଜହର ରାତ ହେଲେ ଯେ ଫେର୍ ଦିଖେ ନି, ସେ ସୂତାଟା ଯେ ଢୁକେ ବି ନି। ହଁ, ଚଷମା ଚୁଷ୍ମି ଲାଗ୍ବା କହିବୁ ଏଥର। ଏନ୍ତା ହେସି। ସିଲେଇ ଲଗେଇଦେମା। ତ ଆପଣମାନଙ୍କୁ ଫେର୍ ଦେଖାମି ଗୋଟେ ଗୋଟେ ହେଲା, ସିଲା ପରେ ଫେର୍ ଗୋଟେ ଗୋଟେ ଟିକେ ଟିକେ ଦେଖାମି। ତ ସାଙ୍ଗମାନେ, ଇହାଦେ ଆମେ ଏଇଟା ବେଲ୍ ବୁଡ଼େ ରେଡ଼ି ହେଇଗଲୁନ, ଯାଉଛୁଁ ଟିକେ ମାର୍କେଟ ଯାଉଛୁଁ। କିଛି କାହିଁ ସାମାନ ପତ୍ର ଘିନବାର୍ ଅଛି ଦିୱାଲି ଲାଗି, ଯେନ୍ଟା ଛୁଆମାନଙ୍କର ସଉକ ଏଇ ଚକ୍ରି ସୁରସୁରି ଏଇଟା ମାନେ ଯେନ୍ଟା ପଟକା ଫୁଟକି ଟିକେ ଆନମୁ। ଆଉ କାଣା ପିନ୍ସି ଲାଗି ଟିକେ ଡ୍ରେସ୍ ଗୋଟେ ଦେଖବାର୍ ଅଛି। ସ୍ନେହା ଲାଗି ତ ଅନଲାଇନ୍ ମଗା ହେଇଛି, ବାକି 2 ଦିନ ହେଉଛି କି ଦେଖ। ଆଉ ନା ଆସିଲେ ଯେନ୍ଟା ଅଛି ପିନ୍ଧମା, ଏଇଟା କାଁ କର୍ମା। ଆଉ ତାର୍ ଲାଗି ମଗାମୁ ବୋଲି ଦେଖିଲୁ ଯେ ଦେଖି ଦେଖି 2 ଦିନ ପାଇଗଲା, ଆଉ 2 ଦିନ ବାଞ୍ଚିଛି, ଆଉ ଆସି ତ ପାରେନି ଇହାଦେକା ଅନଲାଇନ୍। ହେଥିର୍ ଲାଗି ଏଇଟା ଯାଉଛୁ ଇହାଦେକା ଚକ୍ରଧରନଗର ନେଇକେ, ମହାଦେବ ସେଲ୍ ନେଇକେ, ସେନ ଦେଖମା ଗୋଟେ ନେଇକରି ଆସ୍ମା ପେନ୍ସିଲ୍ ଲାଗି। ଲାଇଟ୍ ନେଇଯା। ତ ଏଇଟା ପେନ୍ସିଲ୍ ଲାଗି ଗୋଟେ ଦେଖମୁ କପଡ଼ା କୁଡ଼ି ଆଉ କିଛି କାହିଁ ଟିକେ ସାମାନ ପତ୍ର ଯେନ୍ଟା ଆନମୁ। ତ ବାହାରୁଛୁ ମାର୍କେଟ, ତ ଚାଲୁନ୍ ଆପଣମାନେ ବି ଯିମା ସାଙ୍ଗେ ଆଉ ନେଇକରି ଆସ୍ମା। କାଣା କାଣା ଆଣୁଛୁ ଆପଣଙ୍କୁ ଦେଖାମି। ବାହାରଲୁ ଏଟା ଆମେ ସପିଂ କରି, ଦିୱାଲି ସପିଂ। ଆଗକୁ ଆଗକୁ ପଳେଇଲା।
ମୋବାଇଲ।
କାଇଁ ହେଲା? ମୋବାଇଲ କେ ଭୁଲି ଯାଇଛନ୍। ଘର ବାହାରେ ବାହାରେ ଅଛି, କେନ୍ତା ବଢିଆ ଲାଗୁଛେ ନାଇଁ ଲାଇଟ୍ ମାନେ। ଦିୱାଲି ଲାଗି ଦେଖି ପାରୁଥିବେ, ଚକ୍ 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 କଲାନ ସବୁଆଡ଼େ ପୁରା। ଆଗୁ ଏନ୍ତା ବଢିଆ ସବୁ। ହାୟ ହାୟ।
ତାପରେ।
ଏଇଟା ଦେଖୁନ୍, କେଲୋ ନଦୀ ତରାକେ ଆମେ ଏଇଟା ପଲେଇ ଆସିଲୁ। ଉପରେ ଏନ୍ତା ବଢ଼ିଆ ଲାଇଟ୍ ଜଲୁଛେ କାଁ ହୋ, କେନ୍ତା ବଢ଼ିଆ ଦିଶୁଛେ ନାଇଁ? ମସ୍ତ ପୁରା ମୂର୍ତ୍ତି ମାନେ ଏନ୍ତା ରୋଡ଼ ତର ତର ସଜେଇ ଦେଇଛନ୍। ତାପରେ ଏଇଟା ସିଟି ଭିତରକେ ଟିକେ ଯାଉଛୁ ଆମେ। ଆମର ଦୋକାନ ଲାଗି ସ୍ୟାଣ୍ଡୱିଚ୍ ନେବାର ଥିଲା, ତ ଏଇଟା ପୁଷ୍ପକ ହୋଟେଲ ଯେନ୍ଟା, ସେନ ଆମେ ନେଇକରି ଯାଏସୁଁ କିନି ସ୍ୟାଣ୍ଡୱିଚ୍, ପେଟିସ୍ ସବୁ ଜିନିଷଟା ଏଇ ହୋଟେଲ ନ ନେସନ୍। ସେଥିର୍ଲାଗି ହେନ୍କେ ଆମେ ପହଞ୍ଚି ଗଲୁ। ଆଉ ମା ଝିଟା ଟିକେ ମସ୍ତି କରୁଥିଲୁ ଆମେ, ଫଟୋ ଫଟା ଟିକେ ଉଠାଲୁ ଏଇକିନି। ଆମେ ତ ଚାହିଁ ଗଲେ ଫଟୋ ଭିଡ଼ିଓ ଆମର କାମ ଏକିନି। ତାପରେ ଆମେ ଏଇଟା ହଟ୍ରି ଭିତରକେ ପହଞ୍ଚି ଗଲୁ। ଇନ ହେଲେ ଆନମୁ ଆମର୍ ନିଲେ କପଡ଼ା ବୋଲିକରି ଯାଇଥିଲୁ ଯେ ଯେନ୍ ଭିଡ଼ ଥିଲେ ଯେ ରେ ବୁଆ କହ ନାନ, ପାହା ଦେବାର୍ ଲାଗି ମୁସ୍କିଲ୍ ହେଇଯାଉଥିଲା ସେ ଜାଗାନ। ମୁଇଁ ତ ଗାଡ଼ି ଥି ବସିଥିଲି ଆଉ ଟିକେ ଟିକେ ଆଗ୍କେ ଧୀରେ ଧୀରେ ଯାଉଛୁଁ ବେଲ୍କେ ଯେନ୍ ଢୋସାନ୍ ଢୋସିନ୍ ଲାଜନ୍ ଯେ ବୁଡ଼ି କୁତିକି ହେଇଗଲା ମୋର୍। ତାପରେ ଏଇଟା ଚପଲ ଘିନ୍ମି କଲା ନିନି, ସ୍ୟାଣ୍ଡେଲ୍ ଘିନ୍ମି କଲା, ସ୍ୟାଣ୍ଡେଲ୍ଟା ଛୋଟ୍ ହେଇ ବସଲାନ ତା ବୋଲେ ଏଇଟା ସ୍ୟାଣ୍ଡେଲ୍ ବାଛଲୁ ଆମେ। ଦେଖ ତ, ସ୍ୟାଣ୍ଡେଲ୍ 250 ଟଙ୍କା କହିଲି, ଶସ୍ତା ଅଛି କି ମହଙ୍ଗା ଅଛି ବତାବେ। ବାକି ଇଟା ମନ୍ କଲା, ଇଟା ନେଇକରି ଆସିଲୁ। କାଁ କହବ, ଛୁଆ ଯେନ୍ଟା ମନ୍ କଲା ହେଟା ଆନବାର୍କେ ପଡ଼୍ସି ଆଉ। ତାପରେ ଇଟା ଚକ୍ରଧର ନଗର ଗାର୍ଡ଼େନ୍ ପାସ୍କେ ଆମେ ପଲେଇ ଆସିଲୁ। ଆଉ ଯେନ୍ତା ଆମେ ସମୋସା ବରା ଠେଲା ଦେଖିନେଲୁ କି ହେନ୍ତା ଭୋକ୍ ଲାଗିଗଲା। ଭୋକ୍ ଲାଗିଗଲା କି ହେନ୍ତା ଆମେ ଅର୍ଡ଼ର୍ କରି ପକାଲୁ। ଦେଖୁନ୍, ଏଟା ମୁଇଁ ମିର୍ଚା ବରା ଆଉ ବିରି ବରା ମଗାଲି ଆଉ ଚନା ଚଟନି ଥିଲା, ମିର୍ଚା ଚଟନି ଥିଲା। ଚଟନିଟା କିନି ମସ୍ତ ଲାଗୁଥିଲା ଚନାଟା। ମୁଇଁ ତ ମିର୍ଚା ଖାଏନି ଏତେ। ତାପରେ ନିନି ଆମର୍ ସମୋସା ବରା ଖାଇମି କଲା, ଏମାନେ ଆମର୍ ଚାଉଲ୍ ବରା ଖାଇମି କହିଲେ। ଦେଖୁନ୍, ଚାଉଲ୍ ବରା, ବିରି ବରା, ମିର୍ଚା ବରା, ସିଙ୍ଗଡ଼ା, ବାଇଗନ୍ ବରା, ପିଆଜି ବରା, ସବୁ ବରା ଆପଣମାନଙ୍କୁ ମିଳିଯିବା। ଟେଷ୍ଟ ବି ଏକଦମ୍ ମସ୍ତ ଅଛି। ଯେନ୍ମାନେ ଆସୁଛନ୍ କି ନି ଖାଇବେ ଏନ। ତାପରେ ଆମେ ପହଞ୍ଚିଗଲୁ ମହାଦେବ ସେଲ୍ ନିକେ। ତ ଇନ କପଡ଼ା ଘିନ୍ମୁ ବୋଲିକରି ଯେନ୍ଟା ନିନି ଲାଗି ଆମେ ଭିତରକେ ଗଲୁ। ତ ଯେନ୍ତା ଢୁକଲୁ କି ଦେଖି ପାରୁଥିବେ, ଏନ୍ତା କପଡ଼ା ଗୁଟେ ଦେଖାଲେ ଯେ ମଛର୍ ନା କାଟନ୍ ସେଟା ପିନ୍ଧିଦେଲେ। ତାପରେ ସବୁ ଆଡ଼କେ ବୁଲଲୁ, କିନିଲୁ। ତ କେନିଟା ବି ଆମର୍ ପ୍ରିନ୍ସେସ୍କେ ମନ୍ ନା ଆସୁଥାଇ। ଯେନ୍ଟା ବି ଦେଖୁଥିଲୁ ସେ ସେଟା ବାନି ନଉଥିଲାନ। ଏନ୍ତାରେ ନେମି, ସେନ୍ତାରେ ନେମି, ଇଟା ନେମି, ସେଟା ନେମି। ମାଗୋ, କପଡ଼ା ବାଛି ବାଛି ପୁରା ପାଗଲ୍ ହେଇଗଲୁ ସେନ ଆମେ। ତଥାପି ତାହାକେ ସେନ ମନ୍ ନାଇଁ ଆସ୍ଲା। ହେଥିର୍ଲାଗି ମୁଇଁ କହେସିଁ କି ଅନଲାଇନ୍ ମଗ, ଯେନ୍ଟାକି ମୋବାଇଲ୍ରେ ଦେଖଉଥିବେ, ଆସି ଆସିଲେ ମନ୍ ନାଇଁ ହେଲେ ଫିରେଇ ବି ଦିଅ। ଆଉ ସେନ ଯେ ମାନେ କି ଚେଞ୍ଜ କରବାର୍ ଲାଗି ହେନ୍ତା କିଛି ଇଏ ବି ନାଇନ, ଆଉ ସେନ ରିଟର୍ନ ବି କରି ନାଇଁ ପାର ଛୋଟ୍ ହେବା ବେଲେ। ତ ସେଥିର୍ଲାଗି ଯେନ୍ଟା ଆନୁଛ, ଯେନ୍ଟା ଲାଗ୍ବା ତ ଲାଗ୍ବା, ନାଇଁ ଲାଗଲେ ବେକାର୍ 500 600 ଟଙ୍କା ଦେଇକି 1000 ଟଙ୍କା ଦେଇ ଆନ୍ବ। ବାକି କପଡ଼ା ଲତା ସବୁ ଭଲ୍ସେ ଠିକ୍ ଦାମ୍ରେ ଯେନ୍ଟା ମିଲିଯାଏସି। ଛୁଆକର୍, ଛୋଟ୍ ଛୋଟ୍ ଛୁଆକର୍ଟା ବି, ବଡ଼ଖା ଛୁଆକର୍ଟା ବି, ଲେଗିନ୍ସ ହେଲା, କୁର୍ତ୍ତି ହେଲା, ଯେନ୍ଟା ବି ହଉ ଆନ୍ବେ। ତ ଛୋଟ୍ଟେ କୁର୍ତ୍ତା ଖାଲି ଟି ସାର୍ଟଟେ ଯେନ୍ଟା ନେଇକରି ପଲେଇ ଆସିଲୁ। ତାପରେ ବାହାରି ଆସିଲୁ କି ଦେଖିପାରୁଥିବେ, ଦିଆଲି ଲାଗିଛେ, ଯେନ୍ ମାର୍କେଟ ଲାଗିଛେ ଯେ କହ ନାଇନ। ଯେନ୍ କୁତିକି ଘୁମେଇ ଦେବ ଖାଲି ରଙ୍ଗ ବିରଙ୍ଗ ଫୁଲ୍ ମାନେ ଦେଖିପାରୁଥିବେ। ସଜାବଟ ଲାଗି ଏନ୍ତା ବଢ଼ିଆ ରଙ୍ଗ ମାନେ, ରଙ୍ଗୋଲି ମାନେ, ଫୁଲ୍ ମାନେ, ଖାଲି ସଜାବାର୍ ସାମାନ ମାନେ, ଫଟକା ମାନେ, ସବୁ ସାମାନ। ଆଉ ଦିଆ ମାନେ ବି ଦେଖୁନ୍, ଏଟା ସବୁ କଲର୍ କଲାଟା ଯେନ୍ ଦିଆ ମାନେ, ଏଟା ଚିନା ମାଟି ବାଲା। ତ ସେଟା ଆମେ ନାଇଁ ଆନୁନ କହିଲୁ। ମ୍ୟାଟ୍ରେ ଯେନ୍ ବନା ହେଇଥିସି ଦିଆ, ସେଟା ଜଲାବାଟା ଠିକ୍ ନାଇଁ କେଁ? ତ ସେଟା ଆମେ ନେମୁ କହିଲୁ। ତ ପ୍ରିନ୍ସେସ୍ ଆମର ଏଟା ଦେଖୁଥିଲା ଯେ ଏନ୍ତାରା ନାଇଁନ ବେଟା, ଚାଲ୍ ଯିମା ବୋଇଲୁ ଆଗ୍କେ। ତ ଆଗ୍କେ ପୁରା ଲାଗିଛେ ମାର୍କେଟ ଯେ ଦିଆଲି ଲାଗି ଇହାଦେ ନା କହ, ଯେତ୍କି ଦୂର୍ ତକ୍ ଲମ୍ବା ଲାଇନ୍ ଲାଗିଛେ ପୁରା ଯେ। ତାପରେ ଟୋରୋ ଟୋରୋ ପଲେଇ ଆସିଲୁ ଆମେ ଆଉ ଗୋଟେ ଦୁସରା ଦୋକାନ ନିକେ। ଆଉ ଇନ ଆସି ଟିକେ ଦେଖଲୁ କାଣା କାଣା ନେମୁଟା। ତାପରେ ସିଆଡ଼େ ଦିଆ ଘିନି ଆନ୍ମା ବୋଇଲୁ। ତ ଏଟା ଦିଆ ଘିନବାର୍ ଲାଗି ପହଞ୍ଚି ଗଲୁ ଆମେ, ଦେଖିପାରୁଥିବେ।
ସେ ସେଟା ନେମା ବେଟା, ହେନ୍ତାଟା ସାଦାଟା। କେତେ କେତେ ଟଙ୍କା? 15 ଟଙ୍କା କେତେ?
20ଟା, 20 ଟଙ୍କା 15ଟା।
20 ଟଙ୍କା 15ଟା, 20 କି 15।
ତାପରେ ଇନ ଦିଆଲି କାଞ୍ଚି କେତେ ନେମୁ, କାଣା ନେମୁ, ଟିକେ ହିସାବ କିତାବ କଲୁ। ଘର ଲାଗି କେତେଟା ନେମୁ ଆଉ ଦୁକାନ ଲାଗି କେତେଟା ନେମୁ। ତ ଏଟା ଆମେ ଦେଖିଲୁ। ତାପରେ 100ଟା ହାତେ ନେଇଥିସୁଁ, ଫେର୍ ଲାଗଲା ଫେର୍ ନେମୁ କହିଲୁ। ଆଉ 100ଟା ଆମେ ନେଇ ଆଣିଲୁ। ଏମାନେ ପଚରୁଥିଲେ କେନ୍ ଗାଁର କହିକିରି, ଆଉ ତାପରେ ବଡ଼ଗାଁର କହିଲି। ବାକି ଇନ ରାୟଗଡ଼ା ମାଳିଢିପାନ ରହେସିଁ ବତଉଥିଲି। ତ ଦେଖୁନ୍, ଏଟା 100ଟା ଆମେ ବାଛି ଆଣିଲୁ, 20 ଟଙ୍କାର 15ଟା। ଆପଣମାନଙ୍କର ଆଡ଼େ କେତେ କେତେଟା ଦଉଛନ୍ ଯେ କହିବେ। ଇନ 20 ଟଙ୍କାର 15ଟା ଦଉଛନ୍। ତ ଏଇଟା ଆମେ 100ଟା ଆଣିଲୁ। ଆଉ ବଡ଼ଖା ବଡ଼ଖା ଦିଆ ଆମେ ଚାରିଟା ଆଣିଲୁ। ସେଇଟା 5 ଟଙ୍କା ଲେଖା କହୁଥିଲେ, ତ ସେଇଟା ଆମେ ବୋହି ଆଣିଲୁ ଚାରିଟା। ତାପରେ ଏଇଟା ଦେଖୁନ୍, ଗୋଟେ ଦୋକାନକେ ଆମେ ପଲେଇ ଆସିଲୁ। ଆଉ ଇନେ ମା ଲକ୍ଷ୍ମୀକେ ବସାବାର୍ ଲାଗି ଗୋଟେ ଯେନ୍ଟା ଦେଖୁନ୍, ଏଟା ଛୋଟ ଛୋଟ ଏନ୍ତାର ମାନେ ପଟି ଟାଇପ୍ର ଯେନ୍ଟା ମିଲୁଥିଲା। ତ ଆମେ ଏଇଟା ଦୁଇଟା ନେଇକରି ଆସିଲୁ, ଗୋଟେ ଆମର ଦୋକାନ ଲାଗି, ଗୋଟେ ଆମର ଘର ଲାଗି। ତ ନେଇକରି ଆସିଲୁ ଦୁଇଟା। ତାପରେ ଗୋଟେ ସଜାବାର୍ ଲାଗି ଏନ୍ତା ଆଖି ପାଖି ଝାଲେର୍ ବାଗିରଟା ରଙ୍ଗ ବିରଙ୍ଗ ଲାଗିଛି, ତ ସେଟା ନେଇକରି ଦୁଇଟା ଆସିଲୁ। ତାପରେ ରଙ୍ଗୋଲିକେ ଝାଡ଼ବାର୍ ଲାଗି ଗୋଟେ ଡବା ନେମି ବୋଇଲାନି, ତ ସେ ଡବା ଫେର୍ ଗୋଟେ ଆଣିଲୁ। ଯେନ୍ ଯେନ୍ଟା ଦରକାର ପଡ଼ଲା କହ ତ। ଫେର୍ ଆଗ୍କେ ପଲେଇ ଆସିଲୁ। ଦେଖୁନ୍, ଇନ କେନ୍ତା ବଢ଼ିଆ ପୁରା ସଜାବାର୍ ଲାଗି ଫୁଲ୍ ଫାନସ୍ ବନାବାର୍ ଲାଗିଟା, ମାନେ ଫୁଲ୍ ଫାନସ୍କେ ପୁରା ଖାଲି ବନା ହେଇଛେ କହ ତ।
ତ ଇ ଜାଗାନ ଦେଖଲୁ ଆମେ, ଏତେ ମହଙ୍ଗା କହୁଥିଲେ ଯେ କହନାନ ପୁରା। ଯୁଡ଼ି ଯୁଡ଼ି ସେଟ୍ ଯେନ୍ଟା ବି ନେନେ କିନି 300, 350, କେନ୍ଟା 250, ହେନ୍ତା ପୁରା ମହଙ୍ଗା ବତଉଥିଲେ। ତ ଏତେ ମହଙ୍ଗାଟା ନେମା ଆଉ ସବୁ କଲା ଗୁଣା ଉଡ଼ି ଉଡ଼ି ସବୁ ପୁରା କଲା ହେଇଯିବା। ତ ଏଟା ନା ନଉନ କହିଲୁ, ଆମେ ନା ଆନଲୁ। ତ ଅଲଗ୍ ସେ ଯେନ୍ଟା ସଜାବାଲା ତ ଆମେ ଧରି ପକେଇଥିଲୁ ନ କହ ତ ବେଲେ ଇନ ଆଉ ନା ନେନ, ଖାଲି ଦେଖଲୁ ଆମେ କେନ୍ତା କେନ୍ତା ସାମାନ ସବୁ ଅଛି।
ସାମାନ ସବୁ ନେଇ ଘିନି ଆମେ ପଲେଇ ଆସିଲୁ ଘରକେ। ଆଉ ଘରକେ ଆସିଛେ କି ଏଟା ଚତରା ବନ୍ଧା ଅଧା ବାକି ଅଛି, ଭରି ଭରା ନେମି। ଆଉ କାଣା କର୍ମା କହ, ସାମାନ ପତ୍ର ଆଣିଲୁ, କାଣା କାଣା ଆଣିଲୁ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ଯଦି ବତେଇଛେ ବି ଭିଡ଼ିଓରେ, ତ କାଲକେ ଦେଖାମି। ଆଶା କରୁଛେ ଭଲ ଲାଗିଥିବ ଆଜିର ଭିଡ଼ିଓ। କେନ୍ତା ଲାଗଲା ଆଜି କହିବି। ମୁଁ ଶେଷ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ ହେମା। ରଖୁଛେଁ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବାଏ ବାଏ।